ଆଜି ଆମେ ଏହିପରି ଅଟା ବିଷୟରେ ଜାଣିବା, ଯାହାକୁ ବ୍ୟବହାର କରିକି ଯେଉଁ ରୁଟି ବନାଯିବ ଆଉ ସେଇ ରୁଟିକୁ ଯଦି ପରିବାର ସଦସ୍ୟ ଖାଉଛନ୍ତି, ତାହେଲେ ସେମାନଙ୍କ ଭିତରେ ଅଧିକ ଶକ୍ତିର ସଞ୍ଚାର ହବ। ଅନେକ ପ୍ରକାର ଗମ୍ଭୀର ରୋଗ ଠାରୁ ମଧ୍ୟ ଏହି ଅଟାରେ ତିଆରି ରୁଟି ଆପଣଙ୍କୁ ବଞ୍ଚେଇକି ରଖିବ। ତାହେଲେ ଆସନ୍ତୁ ଜାଣିବା ଡିଟେଲରେ କଣ କଣ ମିଶେଇକି ଆମେ ଏହି ଅଟାଟି ତିଆରି କରିଥାଉ, ଯାହାଦ୍ୱାରା କି ଏଇଟା ଆମ ଶରୀରକୁ ଅନେକ ପ୍ରକାର ଲାଭ ପହଞ୍ଚେଇବ। କଣ କଣ ସେ ଲାଭ, ସେଗୁଡ଼ିକ ବିଷୟରେ ମଧ୍ୟ ଡିଟେଲ ଆଲୋଚନା କରିବା। ତାହେଲେ ଡେରି ନକରି ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା ଭିଡିଓଟି ଆଉ ଜାଣିବା ଏହି ଶିକ୍ଷଣୀୟ ଟପିକଟି। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପ୍ରତିଜି ଟକ୍ସରେ। ସାଧାରଣ ଭାବରେ ଆମେ ଘରମାନଙ୍କରେ ନର୍ମାଲ ଅଟା ତିଆରି ରୁଟି ଖାଇଥାଉ। ସାଧାରଣ ଗହମରେ ଯୋଉ ଅଟା ତିଆରି ହେଇଥାଏ, ସେଇଟା ଭିତରେ ଏତିକି ଶକ୍ତି ନଥାଏ ଯାହାକି ଆମକୁ ଭବିଷ୍ୟତରେ ଗମ୍ଭୀର ରୋଗ ଠାରୁ ଦୂରରେ ରଖିପାରିବ। ପୌଷ୍ଟିକ ଜିନିଷ ମିଶେଇବା, ଯାହାଦ୍ୱାରା କି ଏହାର ଗୁଣବତ୍ତା ବହୁତ ମାତ୍ରାରେ ବଢିଯିବ। କଣ କଣ ସେ ଜିନିଷ ଆପଣମାନେ ମିଶେଇବେ? କଳା ବୁଟ। କଳା ବୁଟ ପ୍ରୋଟିନରେ ଭରପୁର ଥାଏ, ତାହେଲେ ଏଇଟା ଆମ ଭିତରେ ମଧ୍ୟ ସେଲକୁ ଗଢିବାରେ ସାହାଯ୍ୟ କରିଥାଏ, କାରଣ ପ୍ରୋଟିନ ଆମର ଶରୀରର ଗ୍ରୋଥ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବିଶେଷ କରି ବଢିଲା ପିଲାମାନଙ୍କୁ ଏଇଟି ବହୁତ ଦରକାର। ତା ଛଡା କଳା ବୁଟରେ ଥାଏ କ୍ୟାଲସିୟମ। କ୍ୟାଲସିୟମ ଯାହା ଆମ ହାଡକୁ ମଜବୁତ କରିଥାଏ। ଏଥିରେ ହାଇ ଫାଇବର ଥିବା ଯୋଗୁଁ ଏହା ଆମ ପାଚନ ଶକ୍ତିକୁ ମଧ୍ୟ ସୁଦୃଢ କରିଥାଏ। ବିଶେଷ କରି ବଢିଲା ପିଲାମାନଙ୍କୁ ଏଇଟି ବହୁତ ଦରକାର। ଏଥିରେ ଫାଇବର ଥିବା ଯୋଗୁଁ ଏହା ଆମକୁ ଜଲ୍ଦି ଭୋକ ଆସିବାକୁ ଦେଇନଥାଏ। ଯେଉଁମାନେ ନିଜ ଓଜନ କମ କରିବାକୁ ଚାହୁଁଛନ୍ତି, ସେମାନେ ଓଜନକୁ ମଧ୍ୟ ଯଥାଶୀଘ୍ର କମ କରିପାରିବେ, କାରଣ ଏଥିରେ ଖାଇବାକୁ ବାର ବାର ଯୋଉ ଭୋକ ଲାଗିଥାଏ ବା କ୍ରାଭିଂ ଆସିଥାଏ, ସେଟା ମଧ୍ୟ ଦୂର କରିଥାଏ। କଳା ବୁଟ ଖାଉଥିବା ଲୋକଙ୍କୁ ବେଶୀ ଭୋକ ଲାଗିନଥାଏ, ଏଇଟା ଅଧିକ ସମୟ ପର୍ଯ୍ୟନ୍ତ ପେଟକୁ ଭରିକି ରଖିଥାଏ। ତା ଛଡା ଏଥିରେ ଗ୍ଲାଇସେମିକ ଇଣ୍ଡେକ୍ସ କମ ଥିବା ଯୋଗୁଁ ଏଇଟା ବ୍ଲଡ ସୁଗାର ଲେବୁଲକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ଯୋଉମାନେ ଡାଇବେଟିସ୍ ପେସେଣ୍ଟ, ବିଶେଷ କରି ସେମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ଲାଭ ପହଞ୍ଚାଇଥାଏ, କାରଣ ଏହା ବ୍ଲଡ ଭିତରେ ସୁଗାରକୁ ବଢିବାକୁ ଦେଇନଥାଏ ବା ହଠାତ୍ ସୁଗାର ସ୍ପାଇକର ଚାନ୍ସେସକୁ କମ କରିଥାଏ। ଯୋଉମାନଙ୍କର ଭିତରେ କୋଲେଷ୍ଟ୍ରଲର ସମସ୍ୟା ଅଛି, ଯାହାକି ହାର୍ଟ ରୋଗର ମୂଳ କାରଣ, ଏହି ସମସ୍ୟାକୁ ମଧ୍ୟ କଳା ବୁଟ ଦୂର କରିଥାଏ। ହାର୍ଟ ଜନିତ ସମସ୍ୟା ମଧ୍ୟ ଭବିଷ୍ୟତରେ ହେଇନଥାଏ। ଏହା ହାର୍ଟକୁ ସୁଦୃଢ ରଖିବା ଦ୍ୱାରା ସେମାନେ ଅଧିକ ଦିନ ପର୍ଯ୍ୟନ୍ତ ନିଜର ଏହି ସମସ୍ୟା ଠାରୁ ଦୂରରେ ରହିପାରିବେ। ତାହେଲେ କେତେ ମାତ୍ରାରେ ନବା? 100 ଗ୍ରାମର ନବା ବୁଟ। ଇଏ ତ ଗଲା କଳା ବୁଟର କଥା। ନେକ୍ସଟ ଯୋଉଟା କି ବହୁତ ଦରକାରୀ ଜିନିଷ, ସେଟା ହଉଛି ବାଜରା। ବାଜରାର କ୍ୱାଣ୍ଟିଟି ଆମେ ନେଇଯିବା ଏଠି 2 ଗିନା, ଅର୍ଥାତ୍ 200 ଗ୍ରାମର ବାଜରା ଆମେ ମିଶେଇଦବା। ବାଜରାରେ ମଧ୍ୟ ଭରି ଭରିକି ଥାଏ ପ୍ରୋଟିନ, ଯୋଉଟା କି ଆମ ଶରୀରକୁ ନିହାତି ଦରକାର। ବାଜରାରେ ମଧ୍ୟ ଗ୍ଲାଇସେମିକ ଇଣ୍ଡେକ୍ସ କମ ଥାଏ, ଯାହାଦ୍ୱାରା କି ଏହା ଆମର ସୁଗାର ସ୍ପାଇକକୁ କମ କରିଥାଏ। ସୁଗାର ଲେବୁଲଟି ଷ୍ଟେବଲ ହବା ଦ୍ୱାରା ଏହା ବହୁ ମାତ୍ରାରେ ଆମର ଡାଇବେଟିସ୍ ପେସେଣ୍ଟ ମାନଙ୍କୁ ଉପକାର ଯୋଗାଇଥାଏ। ତେଣୁ ଆପଣମାନେ ଯଦି ଜଣେ ଡାଇବେଟିସ୍ ପେସେଣ୍ଟ, ତାହେଲେ ବାଜରା ମିଶା କୌଣସି ଖାଦ୍ୟ ଖାଆନ୍ତୁ ବା ବାଜରାକୁ ଖାଦ୍ୟରେ ସାମିଲ କରନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କର ସୁଗାର ସ୍ପାଇକଟି ହବ ନାହିଁ ଆଉ ଆପଣଙ୍କର ସୁଗାର ଲେବୁଲ ଷ୍ଟେବଲ ରହିବ। ଖାଲି ସେତିକି ନୁହେଁ, ଏଥିରେ ବିଭିନ୍ନ ପ୍ରକାରର ଦରକାରୀ ଭିଟାମିନ୍ସ ଥିବା ଯୋଗୁଁ ଏହା ଆମର ହାର୍ଟକୁ ମଧ୍ୟ ସୁଦୃଢ କରିଥାଏ। ସେଥିପାଇଁ ହାର୍ଟ ରୋଗର ଭୟାବହତାରୁ ଆପଣମାନେ ଦୂରରେ ରହିପାରିବେ। ବାଜରାରେ ମଧ୍ୟ ଆଣ୍ଟି କ୍ୟାନ୍ସରସ୍ ପ୍ରପର୍ଟି ଥାଏ, ଯାହାଦ୍ୱାରା କି ଭବିଷ୍ୟତରେ କ୍ୟାନ୍ସର ପରି ଭୟଙ୍କର ରୋଗର ଭୟାବହତାକୁ ମଧ୍ୟ ବାଜରା ଦୂର କରିଥାଏ। ଯଦି ଅନ୍ତର୍ନାଡ଼ୀରେ ଆପଣଙ୍କର ସ୍ୱେଲିଂ ହଉଛି ବା ଆପଣଙ୍କ ସ୍ୱାସ୍ଥ୍ୟରେ ପାଚନ ତନ୍ତ୍ରରେ ସମସ୍ୟା ଦେଖାଯାଉଛି, ତାହେଲେ ଏଥିରେ ଥିବା ଫାଇବର ଯୋଗୁଁ ଏହି ସ୍ୱେଲିଂ କମ ହେଇଥାଏ ବା ଆମର ପାଚନ ତନ୍ତ୍ର ସମସ୍ୟା ଦୂର ହେଇଥାଏ। ଯଦି କୌଣସି ମେଦବହୁଳ ରୋଗୀ ଥାଆନ୍ତି, ସେମାନେ ମଧ୍ୟ ନିଜ ଓଜନ କମ କରିପାରିବେ, କାରଣ ଏହା ଭିତରେ ଥିବା ଫାଇବର ଓଜନ କମ କରିବାରେ ସାହାଯ୍ୟ କରିଥାଏ। କ୍ୟାଲସିୟମ ସହିତ ଏଥିରେ ଥାଏ ଫସଫରସ, ଯାହାକି ଆମ ହାଡ଼କୁ ବହୁତ ମାତ୍ରା ମଜବୁତ କରିଥାଏ। ବିଶେଷ କରି ଯୋଉମାନଙ୍କର ଭିତରେ ହାଡ଼ ପୋରିଆ ରୋଗ ଦେଖାଯାଇଥାଏ ବା ଅଷ୍ଟିଓପୋରୋସିସ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ନିଜ ଖାଦ୍ୟରେ ବାଜରାକୁ ସାମିଲ କରିବା ନିହାତି ଦରକାର। ଏହା କ୍ୟାଲସିୟମ ଆଉ ଫସଫରସ ଆମ ଶରୀରକୁ ଯୋଗାଇବା ଦ୍ୱାରା ହାଡ଼ ମଜବୁତ ହେଇଥାଏ ଆଉ ଆମ ଶରୀରରେ କୌଣସି ପ୍ରକାର ହାଡ଼ଜନିତ ସମସ୍ୟା ଭବିଷ୍ୟତରେ ଦେଖାଯିବାର ସମ୍ଭାବନା କମ ହେଇଥାଏ। ନେକ୍ସଟ ହଉଛି ଆପଣମାନେ ଗୋଟା ମୁଗ ନେଇଯିବେ। ଗୋଟା ମୁଗ ଆପଣମାନଙ୍କୁ ବହୁତ ଲାଭ ପହଞ୍ଚେଇବ, କାରଣ ଏଥିରେ ବହୁତ ବେଶୀ ଫାଇବର ଥାଏ, ଯୋଉଟା କି ୱେଟ୍ କମ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ପାଚନ ତନ୍ତ୍ର ସମ୍ବନ୍ଧୀୟ ଯେକୌଣସି ପ୍ରକାର ସମସ୍ୟାକୁ ମଧ୍ୟ ଏଟା ଦୂର କରିଥାଏ, କାରଣ ଏଥିରେ ସଲ୍ୟୁବଲ ହେଲ୍ଦି ଫାଇବର ଯୋଗୁଁ ଆମର ପାଚନ ତନ୍ତ୍ରର ଯୋଉ ସମସ୍ୟା ଥାଏ ସେଟା ଦୂର ହେଇଯାଏ ଆଉ ପାଚନ ତନ୍ତ୍ର ମଧ୍ୟ ସୁଦୃଢ ହେଇଯାଏ। ଏଥିରେ ବହୁତ ମାତ୍ରାରେ ପ୍ରୋଟିନ ଥାଏ, ଯୋଉଟା କି ଆମର ଶରୀର ଗଠନରେ ସାହାଯ୍ୟ କରିଥାଏ। ବିଶେଷ କରି ଛୋଟ ପିଲାମାନେ ଯୋଉମାନେ କି ନିଜର ଉଚ୍ଚତା ବଢିବାକୁ ଚାହୁଁଛନ୍ତି, ସେମାନେ ଏହା ଦ୍ୱାରା ବହୁତ ଲାଭ ପାଇପାରିବେ।
କାରଣ ଏହା ଉଚ୍ଚତା ବଢ଼ାଇବାରେ ସେମାନଙ୍କୁ ସାହାଯ୍ୟ କରିବ। ଗୋଟା ମୁଗରେ ମଧ୍ୟ ଥାଏ କ୍ୟାଲସିୟମ, ଯାହାକି ହାଡ଼ ରିଲେଟେଡ ସମସ୍ତ ପ୍ରକାର ସମସ୍ୟାକୁ ଦୂର କରିଥାଏ, ହାଡ଼କୁ ମଜବୁତ କରିଥାଏ। ତାହେଲେ ଆପଣଙ୍କ ମଧ୍ୟରେ ବିନ୍ଧା ବିନ୍ଧିର ସମସ୍ୟା, ଜଏଣ୍ଟ ପେନ୍ ପରି ସମସ୍ୟା ମଧ୍ୟ ଦୂର ହେବ। ଗୋଟା ମୁଗକୁ କାର୍ବୋହାଇଡ୍ରେଟ୍ସ ଆଉ ପ୍ରୋଟିନର ଭଲ ସୋର୍ସ ମାନାଯାଏ। ସେଥିପାଇଁ କି ଆପଣମାନେ ଯଦି ସକାଳେ ବ୍ରେକଫାଷ୍ଟରେ ଯଦି ଗୋଟେ ରୁଟି ଏହିପରି ଖାଉଛନ୍ତି, ତାହେଲେ ଆପଣଙ୍କର ଶରୀରକୁ ଦିନ ସାରା ସେଟା ଶକ୍ତିର ଉର୍ଜା ଯୋଗେଇବ ଆଉ ଆପଣମାନଙ୍କର ଶରୀରକୁ ବହୁତ ମାତ୍ରାରେ ଫୁର୍ତ୍ତି ରଖିବ ଆଉ ଆପଣ ପୁରା ଦିନ ସାରା ଏନର୍ଜେଟିକ ଫିଲ୍ କରିବେ। ସବୁଠୁ ବଡ କଥା ହେଲା, ୟା ଭିତରେ ଥିବା ଆଣ୍ଟି ଅକ୍ସିଡାଣ୍ଟ ଫ୍ରି ରାଡିକାଲ ଡ୍ୟାମେଜକୁ ମଧ୍ୟ ଅଟକେଇଥାଏ। ସେଥିପାଇଁ କି ଅକାଳ ବାର୍ଦ୍ଧକ୍ୟର ସମସ୍ୟା ମଧ୍ୟ ଦେଖାଯାଇନଥାଏ। ନେକ୍ସଟ ହଉଛି ଏଟାକୁ କେତେ ପରିମାଣରେ ମିଶା ଦରକାର। ତାହେଲେ ୟାକୁ ଆମେ 100 ଗ୍ରାମର ନେଲେ ହିଁ ଯଥେଷ୍ଟ, ୟାଠୁ ଅଧିକା ନେବା ଦରକାର ନାହିଁ। 100 ଗ୍ରାମର ମୁଗକୁ ବା ଗୋଟା ମୁଗକୁ ଆମେ ମାନେ ଅଟା ତିଆରି କରିବା ପାଇଁ ମିଶେଇଦବା। ନେକ୍ସଟ ଆମେ ଗୋଟେ ଗିନା ବା 100 ଗ୍ରାମର ମିଶେଇଦବା ଓଟ୍ସ। ଓଟ୍ସରେ ମଧ୍ୟ ବହୁତ ଭଲ ଭାଇଟାମିନ୍ସ ଥାଏ, ତା ଛଡା ପ୍ରୋଟିନ ଆଉ ଫାଇବର ମଧ୍ୟ ଥାଏ। ଏଇଟା ଆମର ପାଚନ ତନ୍ତ୍ରକୁ ସୁଦୃଢ କରିଥାଏ, କନଷ୍ଟିପେସନ ବା ବଦହଜମି ପରି ସମସ୍ୟାକୁ ଦୂର କରିଥାଏ। ଏହା ଭିତରେ ଥାଏ ଭଲ ମାତ୍ରାରେ ପ୍ରୋଟିନ, ଯାହାକି ଆମର ଶରୀର ଗଠନରେ ସାହାଯ୍ୟ କରିଥାଏ। ଓଟ୍ସ ଭିତରେ ବିଟା ଗ୍ଲୁକାନ ନାମକ ଗୋଟେ ଫାଇବର ଥାଏ, ଯାହାକି କୋଲେଷ୍ଟ୍ରଲକୁ କମ କରିବାରେ ବହୁତ ସାହାଯ୍ୟ କରିଥାଏ। ଯେଉଁମାନେ କୋଲେଷ୍ଟ୍ରଲ ସମସ୍ୟା ଅଛି, ସେମାନେ ମଧ୍ୟ ଓଟ୍ସ ଖାଇବାର ଅଭ୍ୟାସ କରନ୍ତୁ। ହାର୍ଟ ଜନିତ ସମସ୍ୟା ବା ରୋଗ ଭବିଷ୍ୟତରେ ଦେଖାଯାଇନଥାଏ ଆଉ ସେଟା ନିୟନ୍ତ୍ରିତ ହେବା ଦ୍ୱାରା ଆମ ଶରୀର ମଧ୍ୟ ରୋଗମୁକ୍ତ ରହିଥାଏ। ଆପଣଙ୍କର ବ୍ଲଡ ସୁଗାର ଲେବୁଲକୁ ବହୁତ ଜଲ୍ଦି ବଢିବାକୁ ଦେଇନଥାଏ ଓଟ୍ସ। ବହୁତ ସମୟ ପର୍ଯ୍ୟନ୍ତ ପେଟକୁ ଫୁଲ ରଖିବା ଦ୍ୱାରା କୌଣସି ପ୍ରକାରର ବେଶୀ ଭୋକ ଲାଗିନଥାଏ, ଖାଇବାର ଯୋଉ କ୍ରାଭିଂ ଥାଏ ସେଟା ମଧ୍ୟ କମ ହେଇଯାଇଥାଏ। ସେଥିପାଇଁ କି ଅଧିକ ମୋଟାପା ମଧ୍ୟ ଆସିନଥାଏ। ବ୍ଲଡ ସୁଗାର ଲେବୁଲକୁ ଷ୍ଟେବଲ କରିବା ଦ୍ୱାରା ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ମଧ୍ୟ ଏଟା ଲାଭପ୍ରଦ ହେଇଥାଏ। ଖାଲି ସେତିକି ନାହିଁ, ୟା ଭିତରେ ଭରପୁର ମାତ୍ରାରେ ଥାଏ ଆଣ୍ଟିଅକ୍ସିଡେଣ୍ଟ ଆଉ ଭିଟାମିନ ବି ଥାଏ। ଭିଟାମିନ ବି ଆଉ ଆଣ୍ଟିଅକ୍ସିଡେଣ୍ଟ ଦୁଇଟି ଆମର ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢାଇଥାଏ। ଏହାଦ୍ୱାରା ଛୋଟ ଛୋଟ ରୋଗ ଗୁଡ଼ିକ ଯାହା ଆମକୁ ଆକ୍ରମଣ କରିବା କଥା, ସେଗୁଡ଼ିକ ମଧ୍ୟ ଦୂରରେ ରହିଥାଏ। ନେକ୍ସଟ ଇନଗ୍ରେଡିଏଣ୍ଟସଟି ହେଉଛି ମାଣ୍ଡିଆ। ଗୋଟେ ଗିନାର ନେଇଯିବା ଆମେ ମାଣ୍ଡିଆ। 100 ଗ୍ରାମର ମାଣ୍ଡିଆକୁ ଆମେ ଏଥିରେ ମିଶେଇଦେବା। ମାଣ୍ଡିଆ ଯେତେବେଳେ ମିଶଉଛନ୍ତି, ଆପଣ ଧ୍ୟାନ ରଖନ୍ତୁ ମାଣ୍ଡିଆଟି ଗୋଟା ହେଇଥିବା ଦରକାର। ଆପଣ ଗୋଟା ମାଣ୍ଡିଆକୁ ଆଣିକି ଧୋଇ ଶୁଖେଇ ତାକୁ ଗୁଣ୍ଡ କରିକି ଯଦି ଆପଣ ମିଶେଇ ପାରୁଛନ୍ତି, ତାହେଲେ ଏଇଟା ଆପଣଙ୍କୁ ଅଧିକ ଲାଭ ମିଳିବ। କାରଣ ମାର୍କେଟରେ ମିଳୁଥିବା ଯୋଉ ପାଉଡର ମାଣ୍ଡିଆ, ସେଥିରେ କିଛି ମାତ୍ରାରେ ଭେଜାଲ ହେଇପାରେ। ସେଥିରୁ ଦୂରରେ ରହି ଗୋଟା ମାଣ୍ଡିଆକୁ ବ୍ୟବହାର କରନ୍ତୁ। ଏହି ଯୋଉ ମାଣ୍ଡିଆ ଥାଏ, ଏଇଟା ଔଷଧୀୟ ଗୁଣରେ ଭରପୁର ଥାଏ। ୟା ଭିତରେ ବହୁତ ପ୍ରକାର ଭିଟାମିନ୍ସ ଥାଏ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ବହୁତ ଭଲ ଫାଇବର ମଧ୍ୟ ଏଥିରେ ଥାଏ, ପ୍ରୋଟିନ ମଧ୍ୟ ଭରପୁର ମାତ୍ରାରେ ଥାଏ। ଖାଲି ସେତିକି ନୁହେଁ, ୟା ଭିତରେ ଆଇରନ୍ ମଧ୍ୟ ଥାଏ। ଯୋଉମାନଙ୍କ ଭିତରେ ରକ୍ତହୀନତାର ସମସ୍ୟା ଥାଏ, ସେଇଟି ମଧ୍ୟ ଦୂର ହେଇଥାଏ, କାରଣ ୟା ଭିତରେ ଥିବା ଭରପୁର ମାତ୍ରା ଆଇରନ୍ ସେହି ଅଭାବଟିକୁ ଦୂର କରିଥାଏ, ରକ୍ତହୀନତାର ସମସ୍ୟା ମଧ୍ୟ ଦୂର ହେଇଥାଏ। କ୍ୟାଲସିୟମ ଥିବା ଯୋଗୁଁ ଏଇଟା ହାଡ଼କୁ ମଧ୍ୟ ମଜବୁତ କରିଥାଏ। ଫାଇବର ଥିବା ଯୋଗୁଁ ପାଚନ ତନ୍ତ୍ର ମଧ୍ୟ ସୁଦୃଢ ହୋଇଥାଏ। ସେଥିପାଇଁ ପେଟ ଜନିତ କୌଣସି ସମସ୍ୟା, ଯେମିତିକି ପେଟ ଫମ୍ପେଇବା, ପେଟ କାଟିବା ବା ହଜମ ନହବା, ଏହିପରି ସମସ୍ୟା ଦୂର ହୋଇଥାଏ। ଯୋଉମାନଙ୍କ ଭିତରେ କୋଲେଷ୍ଟ୍ରଲ ପରି ସମସ୍ୟା ଅଛି, ସେଟା ମଧ୍ୟ ଦୂର ହୋଇଥାଏ, କାରଣ ଏହା ଆମ ଶରୀର ଭିତରେ କୋଲେଷ୍ଟ୍ରଲକୁ ଦୂର କରିଥାଏ। ସେଥିପାଇଁ ହାର୍ଟ ମଧ୍ୟ ସୁଦୃଢ ହେଇଥାଏ। ନେକ୍ସଟ ଷଷ୍ଠ ସାମଗ୍ରୀ ଯୋଉଟାକି ଆମେ ଏଥିରେ ମିଶେଇବା, ସେଟା ହଉଛି ଫ୍ଲାକ୍ସ ସିଡ୍ ବା ଅଳେଇଚର ମଞ୍ଜି। ଯଦି ଆପଣମାନେ ଫ୍ଲାକ୍ସ ସିଡ୍ ମିଶଉଛନ୍ତି, ଧ୍ୟାନ ଦେବେ 50 ଗ୍ରାମର ମିଶେଇବେ, ତାଠୁ ଅଧିକା ମିଶେଇବେନି। ଅଧ ଗିନା ଆପଣମାନେ ଯଦି ନେଇଯାଉଛନ୍ତି ଫ୍ଲାକ୍ସ ସିଡ୍, ତାହେଲେ ଯଥେଷ୍ଟ। ଫ୍ଲାକ୍ସ ସିଡ୍ ଭିତରେ ଭରପୁର ମାତ୍ରା ଓମେଗା 3 ଫ୍ୟାଟି ଏସିଡ୍ ଥାଏ। ଓମେଗା 3 ଫ୍ୟାଟି ଏସିଡ୍ ଆମର ବ୍ରେନ୍ର ଡେଭଲପମେଣ୍ଟରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଏଥିରେ ବହୁତ ମାତ୍ରାରେ ଫାଇବର ଥାଏ, ଔଷଧୀୟ ଗୁଣରେ ଏଇଟା ଭରପୁର ଥାଏ। ଯୋଉମାନେ ୱେଟ୍ କମ କରିବାକୁ ଚାହୁଁଛନ୍ତି, ସେମାନେ ଏହି ମଞ୍ଜିର ବ୍ୟବହାର କରନ୍ତୁ, ଭଲ ଲାଭ ପହଞ୍ଚେଇବ। ୟା ଭିତରେ ଇନ୍ସୁଲିନ ସେନ୍ସିଟିଭିଟି ଥିବା ଯୋଗୁଁ ଏଇଟା ଡାଇବେଟିସ୍ ପେସେଣ୍ଟ ପାଇଁ ବରଦାନ ମାନାଯାଏ। ଫ୍ଲାକ୍ସ ସିଡ୍ର ବ୍ୟବହାର କରୁଛନ୍ତି, ତାହେଲେ ବହୁତ ଜଲ୍ଦି ଏଇଟା ଆପଣଙ୍କର ବ୍ଲଡ ସୁଗାର ଲେବୁଲକୁ ଷ୍ଟେବଲ କରିବ ଆଉ ଆପଣଙ୍କ ପାଇଁ ବହୁତ ଲାଭପ୍ରଦ ହେଇପାରିବ। ନେକ୍ସଟ ଏଥିରେ ଆଡ୍ କରିଦେବା 200 ଗ୍ରାମ ବା 2 ଗିନା ଜ। ଜ ଆମ ଶରୀରକୁ ଥଣ୍ଡା କରିଥାଏ। ଯଦି ଆପଣମାନେ ଗ୍ରୀଷ୍ମ ଋତୁରେ ଦେହ ଗରମ ହେବାର ସମସ୍ୟା ରହୁଛି ବା ବିଭିନ୍ନ ପ୍ରକାରର ଆପଣଙ୍କର ବାତଜନିତ ସମସ୍ୟା ରହୁଛି, ତାହେଲେ ଜ ଆପଣଙ୍କର ଏ ସମସ୍ୟାକୁ ଦୂର କରିବ। ଏଥିରେ ଥିବା ଫାଇବର ଯୋଗୁଁ ପେଟରେ ଦେଖାଯାଉଥିବା ପେଟଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ, କନଷ୍ଟିପେସନ ପରି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏଥିରେ ଅଧିକା ମାତ୍ରାରେ ପ୍ରୋଟିନ ଥାଏ, ତା ସହିତ ଆଣ୍ଟି ଅକ୍ସିଡାଣ୍ଟ ମଧ୍ୟ ଭରି ଭରିକି ଥାଏ। ପ୍ରୋଟିନ ତ ଆମ ଶରୀର ଗଠନରେ ସାହାଯ୍ୟ କରିବ ହିଁ, ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟିଜ ଯୋଗୁଁ ଆମ ଶରୀର ଅକାଳ ବାର୍ଦ୍ଧକ୍ୟ ଜନିତ ସମସ୍ୟାର ସମ୍ମୁଖୀନ ହେବ ନାହିଁ। ଭିଟାମିନ ଆଉ ମିନେରାଲ୍ସ ଏଥିରେ ଭରପୁର ମାତ୍ରାରେ ଥାଏ, ସେଥିପାଇଁ।
ଏହା ଆମ ଶରୀରକୁ ବହୁତ ମାତ୍ରାରେ ଲାଭ ଯୋଗାଏ। ଇଏ ବ୍ଲଡ ସୁଗାର ଲେଭେଲକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ସେଥିପାଇଁ ଡାଇବେଟିସ୍ ପେସେଣ୍ଟ ମାନେ ଏହି ଜଅକୁ ନିଜ ଖାଦ୍ୟରେ ସାମିଲ କରିବା ନିହାତି ଦରକାର। ଆଣ୍ଟିଅକ୍ସିଡେଣ୍ଟ ଥିବା ଯୋଗୁଁ ହୃଦୟ ଜନିତ ଯେକୌଣସି ସମସ୍ୟାକୁ ଏଇଟା ଦୂର କରିଥାଏ। ଏଇଟା ହାର୍ଟକୁ ସୁଦୃଢ କରିବା ଦ୍ୱାରା ହାର୍ଟ ଜନିତ ରୋଗର ଭୟାବହତା ମଧ୍ୟ ଦୂର ହେଇଥାଏ। ନେକ୍ସଟ ହଉଛି ଏଥିରେ ଆମେ ଆଡ୍ କରିବା 200 ଗ୍ରାମର ଗହମ। ଏହା ଆମର ମାଂସପେଶୀର ଗଠନରେ ସାହାଯ୍ୟ କରିବ। ଏଥିରେ ଭଲ ମାତ୍ରାରେ କାର୍ବୋହାଇଡ୍ରେଟ୍ସ ଥାଏ, ଯୋଉଟାକି ଆମ ଶରୀରର ପୁଷ୍ଟି ସାଧନରେ ସାହାଯ୍ୟ କରିଥାଏ। ଯଦି ଆମେ ଖାଲି ଗହମର ରୁଟି ଖାଇବା, ସେଟା ଆମ ବିଟା ସେଲ୍ସକୁ ଡ୍ୟାମେଜ କରିଥାଏ, ସେଟା ଆମ ଇନସୁଲିନ ସେନ୍ସିଟିଭିଟିକୁ ମଧ୍ୟ ପ୍ରଭାବିତ କରିଥାଏ। ସେଥିପାଇଁ କି ଖାଲି ଗହମର ରୁଟି ଖାଇବାକୁ ମଧ୍ୟ ବହୁତ ହେଲ୍ଥ ଏକ୍ସପର୍ଟ ମାନେ ବାରଣ କରିଥାନ୍ତି। ଆପଣମାନେ ଯଦି ଖାଲି ଗହମର ରୁଟି ନ ଖାଇକି ଏହିସବୁ ଉପାଦାନ ସହିତ ଅଳ୍ପ କିଛି ଗହମ ମିଶେଇକି ଯଦି ଅଟା ତିଆରି କରି ଖାଉଛନ୍ତି, ଏହା ଆମ ଶରୀରକୁ ବହୁତ ଭଲ ରେଜଲ୍ଟ ଦବ, ବହୁତ ବେଶୀ ଲାଭ ପହଞ୍ଚାଇବ। ଭଲ ଭାବରେ ମିଶେଇ ଦେବେ, ତାକୁ ହାଲକା ଟିକେ ଭାଜିଦେବେ। କୌଣସି ଯଦି ଜଳୀୟ ଅଂଶ ଥାଏ ଦୂର ହେଇଯିବ। ତାକୁ ଗ୍ରାଇଣ୍ଡରରେ ଆପଣ ଚାହିଁଲେ ଗୁଣ୍ଡ କରିପାରିବେ, ନହେଲେ ପାଖ ଥିବା ମିଲରେ ମଧ୍ୟ ଯାଇକି ଆପଣ ଗୁଣ୍ଡ କରିପାରିବେ। ଭାଗ ମାପ କେତେ ହବ ମୁଁ ତ ଆପଣଙ୍କୁ ଡିଟେଲରେ କହିଦେଲି। ତା ଛଡା ଆପଣମାନେ ଚାହିଁଲେ କ୍ୱାଣ୍ଟିଟି ଯେତିକି ଆବଶ୍ୟକ ପରିମାଣ ଦରକାର ସେଇ ହିସାବରେ ଆପଣମାନେ କରିପାରିବେ। ୟାର ଯୋଉ ରୁଟି ତିଆରି ହବ ଏଇଟା ବହୁତ ସ୍ୱାଦିଷ୍ଟ ହବ, ଆପଣମାନେ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତା ଛଡା ଆଉ ଗୋଟେ ଉପାୟ ମଧ୍ୟ ଆପଣମାନେ କରିପାରିବେ। ଏହି ଅଟାକୁ ଯଦି ଅଧିକ ଲାଭପ୍ରଦ କରିବାକୁ ଚାହୁଁଛନ୍ତି ତାହେଲେ ଏଥିରେ ସଜନା ଶାଗ କିଛି ମିଶେଇ ଦିଅନ୍ତୁ, ନହେଲେ ନାହିଁ କୌଣସି ପ୍ରକାରର ଶାଗ କାଟିକି ଏଥିରେ ମିଶେଇ ଦିଅନ୍ତୁ। ଏହାଦ୍ୱାରା ସେହି ରୁଟିର ଗୁଣବତ୍ତା ଆହୁରି ଅଧିକ ମାତ୍ରାରେ ବଢିଯିବ। ଏହା ଆପଣଙ୍କ ଶରୀରକୁ ଓଭରଅଲ୍ ଭଲ ରେଜଲ୍ଟ ମଧ୍ୟ ଦବ। ଯଦି ଆପଣଙ୍କୁ ଥକା ଥକା ଲାଗୁଛି, ଅଧିକ ଜଲ୍ଦି ଆପଣମାନେ ଥକି ଯାଉଛନ୍ତି, ଲେଜି ଫିଲ୍ କରୁଛନ୍ତି ବା ଆପଣଙ୍କୁ ଅଳ୍ପ ଟିକେ କାମ କରିକି ମଧ୍ୟ ଟାୟାର୍ଡ ଫିଲ୍ ହଉଛି, ତାହେଲେ ଏଇ ରୁଟି ଗୋଟେ ଥର ଖାଇକି ଦେଖନ୍ତୁ। ଏଇଟା ଆପଣଙ୍କୁ ବହୁତ ମାତ୍ରାରେ ଏନର୍ଜେଟିକ ଫିଲ୍ କରାଇବ, ଅଧିକ ଉତ୍ସାହିତ କରିବ ଶରୀରକୁ। ତା ଛଡା ଆପଣଙ୍କର ଆଗ ଅପେକ୍ଷା ଅଧିକ ପ୍ରଡକ୍ଟିଭିଟି ମଧ୍ୟ ବଢିଯିବ। ଯଦି ଆପଣଙ୍କୁ ଏ ଭିଡିଓଟି ଶିକ୍ଷଣୀୟ ଲାଗିଛି ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ କରନ୍ତୁ, ଗୋଟେ ଛୋଟ ଲାଇକର ସହିତ ଆମକୁ ଉତ୍ସାହିତ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓର ସହିତ, ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।